ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ବଢ଼ିଲା ଗିରଫ ସଂଖ୍ୟା। ଶନିବାର 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି 3 ମାଷ୍ଟରମାଇଣ୍ଡ ଫେରାର ଥିବାରୁ ବ୍ୟବସାୟୀମାନେ ପୋଲିସକୁ ମାଗିଛନ୍ତି ସୁରକ୍ଷା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଗର୍ଦ୍ଦି ଘଟଣାରେ ଆଉ 4 ଗିରଫ। 22କୁ ବଢ଼ିଲା ଗିରଫ ସଂଖ୍ୟା। ସୁରକ୍ଷା ମାଗିଲେ ବ୍ୟବସାୟୀ। ଶନିବାର ମାର୍କେଟ ବିଲ୍ଡିଂରେ ଗୁଣ୍ଡାଗର୍ଦ୍ଦି ଘଟଣାରେ 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଧରାପଡ଼ିଛନ୍ତି ଆଉ 4। ଏମାନଙ୍କ ମଧ୍ୟରେ ଅଛନ୍ତି 3 ନାବାଳକ। ସେପଟେ ପ୍ରତିଶୋଧ ନେବାକୁ ଶନିବାର ପୁଣି କିଛି ଯୁବକ ମାର୍କେଟ ବିଲ୍ଡିଂରେ ଆତଙ୍କ ସୃଷ୍ଟି ପାଇଁ କରିଥିଲେ ଉଦ୍ୟମ। ସେଥିପାଇଁ ପୋଲିସ ସୁରକ୍ଷା ମାଗିଛନ୍ତି ବ୍ୟବସାୟୀ।
କାଲିଠୁ କିନ୍ତୁ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ପାଇଲାଣି। ଆଜି ବି ରବିବାର ଅଛି, ଯାହାହେଲେ କିଛି ଜନଗହଳି ଆଜି ନିହାତି ରହିବ। ହଁ, ଆଜି ଖାଲି ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ କିଛି ଏଠି ପୋଲିସ ପ୍ରୋଟେକ୍ସନ୍ ଆଜି କରାଯାଉ। ଆଜି ରବିବାର ବଜାର ଅଛି, ଯାହାହେଲେ ବି କିଛି ନା କିଛି ଲୋକ ଆଜି ବହୁତ ପ୍ରଭାବ ପଡ଼ିବ।
ଏମାନେ ଗଣ୍ଡଗୋଳ କରିବା ସୂତ୍ରରେ ଆଇଛନ୍ତି। ଟିକେ ଗହଳି କମିଲା ପରେ ଗଣ୍ଡଗୋଳ କରିବେ। କିନ୍ତୁ ତା ପୂର୍ବରୁ ଆମେ ପୁଲିସ ଷ୍ଟେସନକୁ ଫୋନ୍ କଲୁ, PCR ଆସିଲା। ଏଠି ଘଣ୍ଟେ ଦେଢ଼ ଘଣ୍ଟା PCR ରହିଲା। ରହିଲା ପରେ ବି ଆମେ ସିଭିଲରେ ବି ପୁଲିସ ଥିଲେ, ସବୁ ଖୋଜାଖୋଜି କଲା ପରେ ବି ତାଙ୍କର କିଛି ଦେଖିଲେ ପୁଲିସ ଅଛନ୍ତି ବୋଲି ସେମାନେ ଫେରାର ହେଇଗଲେ।
ସେପଟେ ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ମାର୍କେଟ ବିଲ୍ଡିଂରେ ବିହାର ଷ୍ଟାଇଲରେ ଯୁବକଙ୍କ ଆତଙ୍କରାଜ କମିଶନରେଟ ପୋଲିସର ଛବିକୁ ପୁଣି ମଳିନ କରିଛି। ଥାନାଠାରୁ ମାତ୍ର 200 ମିଟର ଦୂର ନିକଟରେ ଲୋକସେବା ଭବନ, ବିଧାନସଭା ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ଲାଗିଥାଏ ଲୋକଙ୍କ ଭିଡ଼। ଏଭଳି ହାଇ ସିକ୍ୟୁରିଟି ଜୋନ୍ରେ ଆତଙ୍କରାଜ କରିବା ଏବଂ ପୋଲିସ ଏ ସମ୍ପର୍କରେ ଟେର ନ ପାଇବା ପୋଲିସର ଗୁଇନ୍ଦା ତଥ୍ୟ ଉପରେ ପ୍ରଶ୍ନ ଉଠିଛି। ଗୃହଥାନା ପୋଲିସ ଡିଜି କହିଛନ୍ତି, ଥାନାରେ ଯେତେବେଳେ ମାମଲା ସମାଧାନ ହୋଇଥିଲା ସେତେବେଳେ ଉଭୟ ପକ୍ଷଙ୍କ କ୍ରାଇମ୍ ରେକର୍ଡ ଉପରେ ପୋଲିସ ଭେରିଫାଏ କରିବା କଥା, ଯାହା ପୋଲିସ କରିନାହିଁ।
ଇଏ କେମିତିଆ ଲୋକ ଏମାନେ, ଆଙ୍କ ନାଁ କିଛି ରେକର୍ଡ଼ ଅଛି କି ଆଉ କ'ଣ ଅଛି, ସେଇଟା ଦେଖିବାର ଥିଲା। ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳରେ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି, ଅନ୍ୟ ଘଟଣା ଘଟିପାରେ, ଏହା ଚିନ୍ତା କରି ଜଣେ ଦୁଇ ଜଣ କନଷ୍ଟେବଳ ବିଜି ଆୱାର ଯେତେବେଳେ ସବୁ ବେଶୀ ବିକ୍ରି ଫିକ୍ରି ହୁଏ।
ପୋଲିସର ୱାଣ୍ଟେଡ୍ ଲିଷ୍ଟରେ 3 ମାଷ୍ଟରମାଇଣ୍ଡ ଗୋପୀ, ପ୍ରୀତମ ଏବଂ ଚିଣ୍ଟୁ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧ ମାମଲା। ଗଣ୍ଡଗୋଳର ସୂତ୍ରପାତ ବି ଏମାନେ କରିଥିଲେ। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ସୃଷ୍ଟି କରିବାକୁ ପ୍ରୀତମ ଏବଂ ଚିଣ୍ଟୁ ସ୍କୁଲ ଓ କଲେଜ ପିଲାଙ୍କୁ ଉସ୍କାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।